ନମସ୍କାର, ଅର୍ଗସର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ନୀଳିମା। ଆଜି ତିନିଟି ବିଷୟରେ ଆଲୋଚନା କରିବା। ଗୋଟେ ହେଉଛି କିଭଳି ଭାବରେ ସମ୍ବଲପୁର ସମବାୟ ବ୍ୟାଙ୍କରେ ଦୁର୍ନୀତି ଉଠିଲା, ତାର ପୋଲ ଖୋଲିଛି। ୩ ଲକ୍ଷରେ ୮ହଜାର ଟଙ୍କିଆ ଚାକିରି ବିକ୍ରି ହେଉଥିଲା। ଆଉ ଗୋଟେ ଖବର ଅଛି, ପିଲା ଚୋରି ହେଲେ ଲାଇସେନ୍ସ ଏବେ ରଦ୍ଦ ହେବ ମେଡିକାଲର। କାରଣ ଯେଉଁ ବାରମ୍ବାର ଅଭିଯୋଗ ଆସୁଛି ନବଜାତ ଶିଶୁଙ୍କୁ ଯେଉଁଭଳି ଭାବରେ ଚୋରି କରାଯାଉଛି, ତା ପଛରେ ଗୋଟେ ସିଣ୍ଡିକେଟ୍ କାମ କରୁଛି। ଯଦି ସେମିତି କୌଣସି ନବଜାତ ଶିଶୁ ରୁହନ୍ତି ବା କୌଣସି ଶିଶୁ ବି ଚୋରି ହୁଏ ହସ୍ପିଟାଲରେ ଚିକିତ୍ସା ଅବସ୍ଥାରେ, ତାହେଲେ ସେ ହସ୍ପିଟାଲ ଉପରେ କାରବାଇ ହେବ ଏବଂ ଲାଇସେନ୍ସକୁ ରଦ୍ଦ କରାଯିବ। ସେପଟେ ତୁଟିବ କି ଯାତ୍ରା କଳି? ଏବେ ଯାତ୍ରା ଜଗତରେ ବେଶ ଯଦି ଆମେ କହିବା ହଟଚମଟ ସୃଷ୍ଟି ହୋଇଛି। ସେ ନରି ପଣ୍ଡା ହୁଅନ୍ତୁ କି ସେ ପୀୟୁଷ ହୁଅନ୍ତୁ, ଏବେ ସୋନାଲି, ଇଏ କଳି ଏବଂ ଯାତ୍ରା ଜଗତ ଏବେ ଉଠୁଛି ପଡୁଛି। ତେଣୁ ଇଏ ତୁଟିବ କି ଯାତ୍ରା କଳି? କାରଣ କଳାକାର ବାପି ପଣ୍ଡା ମଧ୍ୟ କହିଛନ୍ତି, ପ୍ରତିକ୍ରିୟା ବି ଦେଇଛନ୍ତି ସମ୍ପର୍କରେ କି ଯଥାଶୀଘ୍ର ଯେଉଁ ନରି ପଣ୍ଡାଙ୍କର ଇସ୍ୟୁ ରହିଥିଲା ସେ କଳି ମଧ୍ୟ ତୁଟୁ ବୋଲି। ତେଣୁ ମୋଟ ଉପରେ ଆମେ ତିନିଟି ବିଷୟରେ ଆଲୋଚନା କରିବା। ପ୍ରଥମେ ଖବର ଆରମ୍ଭ କରିବା ସମ୍ବଲପୁର ସମବାୟ ବ୍ୟାଙ୍କରେ ହୋଇଥିବା ଦୁର୍ନୀତିରୁ କିଭଳି ଭାବରେ ୨.୫ ଲକ୍ଷ କି ୩ ଲକ୍ଷ, କାହାଠୁ କେତେ ଲକ୍ଷେ କି ୨ ଲକ୍ଷ ନୁହଁ, ୩ ଲକ୍ଷ ଟଙ୍କା ନେଇ ଦିଆଯାଉଥିଲା ୮,୦୦୦ ଟଙ୍କିଆ ଚାକିରି। ବିଜେଡି ଶାସନ ବେଳେ କିଛି ବିଧାୟକ ବୋର୍ଡରେ ନିଜ ଲୋକଙ୍କୁ ରଖି ଆଦାୟ କରୁଥିଲେ କମିଶନ। ସମସ୍ତେ ଜାଣିଥିଲେ, କିନ୍ତୁ ଭାଗ ନେଇ କେମିତି ସମସ୍ତଙ୍କ ମୁହଁରେ ପଡ଼ିଥିଲା ତାଲା। ପୂର୍ବତନ କର୍ମଚାରୀଙ୍କ କରିଛନ୍ତି ତାର ଖୁଲାସା। ନୂଆ ପ୍ରେସିଡେଣ୍ଟ ନରେନ୍ଦ୍ର ପ୍ରଧାନ ବି ଆଉଟସୋର୍ସିଂ କର୍ମଚାରୀଙ୍କୁ ୭୦,୦୦୦ ଟଙ୍କା ଲେଖାଏଁ ମାଗିଥିବା କଥା ବି ସେ ସତ ବୋଲି କହିଛନ୍ତି ପୂର୍ବତନ କର୍ମଚାରୀ। ତେବେ ସବୁଠୁ ବଡ଼ କଥା ହେଉଛି, ଏକ୍ସ ସିକ୍ୟୁରିଟି ସର୍ଭିସ ନାମକ ଏକ ସଂସ୍ଥାକୁ ଆଉଟସୋର୍ସିଂ କର୍ମଚାରୀଙ୍କ ନିଯୁକ୍ତି ପାଇଁ ଟେଣ୍ଡର ମିଳିଥିଲା। ପରେ ୭୦,୦୦୦ ଟଙ୍କା ଲାଞ୍ଚ ଦେବାକୁ ମନା କରିଥିବା କର୍ମଚାରୀଙ୍କୁ ବାହାର କରିବା ପାଇଁ ସଂସ୍ଥାର ଟେଣ୍ଡର କ୍ୟାନସଲ କରାଯାଇଥିଲା। ଆଉ ଏକ ନୂଆ ସଂସ୍ଥା ସିଣ୍ଡିକେଟ୍ ସିକ୍ୟୁରିଟିକୁ ଦିଆଯାଇଥିଲା ଟେଣ୍ଡର। ଏ ଦୁଇ ସଂସ୍ଥାର ଠିକଣା ସମାନ, ଫୋନ୍ ନମ୍ବର ବି ସମାନ, ଏମିତିକି ମାଲିକ ବି ସମାନ, କିନ୍ତୁ ଲୋକଙ୍କ ଆଖିରେ ଧୂଳି ଦେବାକୁ ବଦଳାଯାଉଛି ମ୍ୟାନେଜିଂ ଡିରେକ୍ଟରଙ୍କ ସାଇନ୍। ଗୋଟିଏ କମ୍ପାନୀକୁ ଅହେତୁକ ଅନୁକମ୍ପା ଦେଖାଇ ଟଙ୍କା କାରବାର ବେଆଇନ ଭାବେ ଦିଆଯାଇଛି ଟେଣ୍ଡର ଏବଂ ଆ ଭିତରେ ରହିଛନ୍ତି ବିଜେଡି ବିଧାୟକ ବିଧାୟିକା, ଯାହାଙ୍କ ନାଁରେ ଆସିଛି ସଂଗୀନ ଅଭିଯୋଗ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରହିଛନ୍ତି ଆମ ସାଥିରେ ଆମର ପ୍ରତିନିଧି ଲିପନ ହୋତା ରହିଛନ୍ତି। ଲିପନ, ବିଜେଡି ବିଧାୟକ ବିଧାୟିକାଙ୍କ ନାଁରେ ଅଭିଯୋଗ, କିଭଳି ଭାବରେ ସେମାନେ ସିଣ୍ଡିକେଟ୍ ତିଆରି କରି କମିଶନ କାରବାର କରୁଥିଲେ, ଲାଞ୍ଚ ନେଉଥିଲେ ଏବଂ ଲକ୍ଷେ କି ୨ ଲକ୍ଷ ନୁହଁ ୩ ଲକ୍ଷ ଟଙ୍କା ଦିଆଯାଉଥିଲା ଗୋଟେ ୮,୦୦୦ ଟଙ୍କିଆ ଚାକିରି ପାଇଁ। ପୁରା ଘଟଣା ବିଷୟରେ ଟିକେ ଆମକୁ କୁହନ୍ତୁ।
ନୀଳିମା, ସମବାୟ ବ୍ୟାଙ୍କ ବର୍ତ୍ତମାନ ଦୁର୍ନୀତିର ସିନୋନିମ୍ସ ପାଲଟିଛି। ଦୁର୍ନୀତିର ସିନୋନିମ୍ସ ପାଲଟିଛି ସମବାୟ ବ୍ୟାଙ୍କ। ଆଉ ସମବାୟ ବ୍ୟାଙ୍କରେ ଦୁର୍ନୀତିର ଯଦି ଚିଠା ଲେଖାଯିବ ତାହେଲେ 2ରୁ 4 ଖଣ୍ଡ ବହି ହେବ। କାରଣ ଯେଉଁ ଆଉଟସୋର୍ସିଂ କର୍ମଚାରୀଙ୍କୁ ରୋଜଗାର ଦଉଥିଲେ, ଯେଉଁମାନେ 8,000 9,000 ଟଙ୍କା ଦରମା ପାଇଁ ଖଟିବା ପାଇଁ ବା ଚାକିରି ପାଇଁ ଆବେଦନ କରୁଥିଲେ, ସେମାନଙ୍କ ଠାରୁ 2 ଲକ୍ଷ 3 ଲକ୍ଷ ଏମିତିକି 4 ଲକ୍ଷ ଟଙ୍କା ଲାଞ୍ଚ ମଗାଯାଉଥିଲା। ଚାକିରି ଲୋଭରେ ସେମାନେ ଟଙ୍କା ଦେବା ପାଇଁ ବାଧ୍ୟ ହେଉଥିଲେ, କିନ୍ତୁ ତାଙ୍କ ଚାକିରିର କୌଣସି ଗ୍ୟାରେଣ୍ଟି ନଥିଲା। ପୁରୁଣା ବୋର୍ଡ ଭାଙ୍ଗିଲା, ନୂଆ ବୋର୍ଡ ଯେତେବେଳେ ଆସିଲା, ନୂଆ ପ୍ରେସିଡେଣ୍ଟ ଯେତେବେଳେ ଆସିଲେ, ନୂଆ ପ୍ରେସିଡେଣ୍ଟ ପୁଣି 70,000 ଟଙ୍କା ଲେଖାଏଁ ଡିମାଣ୍ଡ କଲେ ଆଉଟସୋର୍ସିଂ କର୍ମଚାରୀଙ୍କୁ। ଆଉ ଯେତେବେଳେ 80% କର୍ମଚାରୀ ମନା କଲେ ଏଇ ଟଙ୍କା ଦେବା ପାଇଁ, ସେତେବେଳେ ଏକ୍ସ ସିକ୍ୟୁରିଟି ସର୍ଭିସ ଯେ ଆଉଟସୋର୍ସିଂ କର୍ମଚାରୀଙ୍କୁ ନିଯୁକ୍ତି ପାଇଁ ଟେଣ୍ଡର ପାଇଥିଲା, ତାର ଟେଣ୍ଡର କ୍ୟାନସେଲ କରିଦେଲା। ଏବେ କ୍ରୋନୋଲୋଜି ବୁଝନ୍ତୁ। ଅଗଷ୍ଟ ମାସ 2024ରେ ଏକ୍ସ ସିକ୍ୟୁରିଟି ସର୍ଭିସର ଟେଣ୍ଡର କ୍ୟାନସେଲ କରାଗଲା। ସେ ଗୋଟେ ସାର୍କୁଲାର ଇସ୍ୟୁ କଲା ଯେ ଯେତେ ବି କର୍ମଚାରୀ ଅଛନ୍ତି ଆମ ଅଣ୍ଡରରେ ଆଉଟସୋର୍ସିଂ କର୍ମଚାରୀ, ଆମେ ସମସ୍ତଙ୍କୁ ଡିସଏନଗେଜ କରୁଛୁ ବା ଚାକିରିରୁ ବାହାର କରି ଦିଆଯାଉଛି। ପରେ ଅକ୍ଟୋବର ମାସରେ ଆଉ ଜଣେ ସେଇ ଟେଣ୍ଡର ପାଇଲା ଏବଂ ଟେଣ୍ଡର ପାଇଥିବା କମ୍ପାନୀର ନାଁ ହେଉଛି ସିଣ୍ଡିକେଟ୍ ସିକ୍ୟୁରିଟି ସର୍ଭିସ। ଆଶ୍ଚର୍ଯ୍ୟର କଥା, ଏଇ ଦୁଇ କମ୍ପାନୀର ଯେଉଁ ରହିଛି ଲୋକେସନ ବା ଆଡ୍ରେସ ତାହା ସମାନ, ଫୋନ ନମ୍ବର ସମାନ, ମାଲିକ ସମାନ, କିନ୍ତୁ ମ୍ୟାନେଜିଂ ଡାଇରେକ୍ଟର ଯେଉଁ ଅଛି ସାଇନ୍ ସିଏ କେବଳ ବଦଳି ଯାଇଛି। ତେବେ ଏଠି ଟେଣ୍ଡରରେ କେମିତି ଖେଳ ହେଇଛି ଆପଣ ଜାଣିପାରୁଥିବେ। ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଆମେ କାଲି ଚାମ୍ବରକୁ ଯାଇଥିଲୁ, ୟୁନିୟନ ପ୍ରେସିଡେଣ୍ଟ ଅବିନାଶ ପତିଙ୍କ ବିରୋଧରେ ଯେତେବେଳେ ପୁରାତନ କର୍ମଚାରୀମାନେ ଅଭିଯୋଗ ଆଣିଲେ, ତାଙ୍କ ଚେମ୍ବରରେ ବସିଥିଲୁ, ଜଣେ ପୂର୍ବତନ କର୍ମଚାରୀ ସେଇଠି ପର୍ଦ୍ଦାଫାଶ କଲେ ଯେ ପୂର୍ବତନ ବିଜେଡି ବିଧାୟକ ବିଧାୟିକା କେମିତି ନିଜ ଲୋକ ବସାଇକିରି ୟାକୁ ତାଙ୍କର ରୋଜଗାର କେନ୍ଦ୍ର ବନାଇଥିଲେ, ବ୍ୟାଙ୍କରୁ ରୋଜଗାର କରୁଥିଲେ। ଗରିବ ଖଟିଖିଆ ଯେଉଁମାନେ ଚାକିରି ପାଇଁ ଆସୁଥିଲେ, ଆବେଦନ କରୁଥିଲେ, ତାଙ୍କଠାରୁ ଲାଞ୍ଚ ନିଆଯାଉଥିଲା ଆଉ ସେଇ ଲାଞ୍ଚରେ ଏଇ ବଡ଼ ବଡ଼ ନେତାଙ୍କର ପକେଟ ଗରମ ହେଉଥିଲା। ଇଏ ଏବେ ବି ଚାଲିଛି ନୀଳିମା। ଆଶ୍ଚର୍ଯ୍ୟର କଥା ହେଉଛି, ଏପର୍ଯ୍ୟନ୍ତ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ବିଜେଡି ସମୟରେ ଯେଉଁ 24 ବର୍ଷ କାଳ ଏମାନେ ଶାସନ କରିଛନ୍ତି, ସମବାୟ ବ୍ୟାଙ୍କକୁ ତାଙ୍କର ରୋଜଗାର କେନ୍ଦ୍ର କରିଦେଇଥିଲେ। ଇଏ ମାତ୍ର କିଛିଟା ଅଭିଯୋଗ ନୀଳିମା, କିନ୍ତୁ ଯେତେବେଳେ ଏରିୟର, ସେଭେନ୍ଥ ପେ ଏରିୟର ପାଇଲେ କର୍ମଚାରୀମାନେ, ଯେତେବେଳେ ରିଟାୟାର କର୍ମଚାରୀମାନଙ୍କୁ ଟଙ୍କା କାଢ଼ିବା ପାଇଁ ବ୍ୟାଙ୍କକୁ ଗଲେ, ତାଙ୍କର ହକ୍ର ଟଙ୍କା, ସେତେବେଳେ କୁହାଗଲା 10% ନଦେଲେ ଆପଣଙ୍କୁ ଟଙ୍କା ଦିଆଯିବ ନାହିଁ। ଏବଂ ଏନେଇ ତଦନ୍ତ ଚାଲିଛି। ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର ଏନେଇ ତଦନ୍ତ କରି ରିପୋର୍ଟ ବି ସବମିଟ୍ କରିସାରିଛନ୍ତି ଜିଲ୍ଲାପାଳଙ୍କୁ ଏବଂ ରିପୋର୍ଟର ଖୁଲାସା ହେଲା ପରେ ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି କିଛି।
ମାନେ ଲିପନ, ଯଦି ମୋର ଉପରେ ଆମେ ଗୋଟେ ପଏଣ୍ଟକୁ ଆସିବା, ତାହେଲେ ସବୁ କିଛି କରାଯାଇଛି କେବଳ ପିସି କାରବାରକୁ ଆଖି ଆଗରେ ରଖି, କମିଶନ ପାଇବା ପାଇଁ ସବୁ ଜାଲିଆତି, ସବୁ ଦୁର୍ନୀତି କରାଯାଇଛି। ସିମ୍ପଲ ଭାଷାରେ ଆମେ କଥା କହିପାରିବା କି? କାରଣ ଦେଖନ୍ତୁ, ଯଦି ସେଇ ସଂସ୍ଥା, ସେଇ ଫୋନ୍ ନମ୍ବର, ସେଇ ଲୋକେସନ, କିନ୍ତୁ ଦିଦିଟା ଟେଣ୍ଡର ଥରେ କ୍ୟାନସଲ ହେଲା, କର୍ମଚାରୀଙ୍କୁ ଛଟେଇ କରାଗଲା, ପୁଣି ଥରେ ଟେଣ୍ଡର ହେଲା, ପୁଣି ଥରେ ନିଯୁକ୍ତି ଦିଆଗଲା। ଅର୍ଥାତ୍ ଯେଉଁମାନେ 70,000 ଦେବା ପାଇଁ ମନା କରିଦେଇଛନ୍ତି, ତାଙ୍କୁ ଆଖି ଆଗରେ ରଖି ଟେଣ୍ଡରକୁ କ୍ୟାନସଲ କରାଯାଇଥିଲା କି ନା କ'ଣ? ପୁରା ଭିତର ଘଟଣା କ'ଣ ନା ଓନ୍ଲି ଫୋକସ୍ ରହିଥିଲା ପିସି କାରବାର, କେମିତି କମିଶନ ଖାଇବେ?
ନିଶ୍ଚିତ ଭାବରେ ଆପଣ ଠିକ କହୁଛନ୍ତି। ଯେତେବେଳେ 80% କର୍ମଚାରୀ, ଆଉଟସୋର୍ସିଂ କର୍ମଚାରୀ ମନା କରିଦେଲେ ଯେ ଆମେ 70,000 ଟଙ୍କା ଦେବା ପାଇଁ ଅସମର୍ଥ, କାରଣ 8,000 ଟଙ୍କା ବେତନ ପାଉଥିବା ଜଣେ କର୍ମଚାରୀ 70,000 ଟଙ୍କା ଲାଞ୍ଚ କେମିତି ଦେବ? 2 ଲକ୍ଷ 3 ଲକ୍ଷ ଦେଇ ଯେତେବେଳେ ସେ ଚାକିରି ପାଇଛି, ସେଇ ଋଣ ବୋଝ ଅଛି ତା ଉପରେ, ପୁଣି 70,000 ଟଙ୍କା କେମିତି ଦେବ? ତାକୁ ଦୃଷ୍ଟିରେ ରଖି ଟେଣ୍ଡର କ୍ୟାନସେଲ କରାଗଲା। ନୀଳିମା, ଆମ ସହିତ ସୂଚନା ଅଧିକାର କର୍ମୀ ସୁରେଶ ନିକାନ୍ତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସୁରେଶ, ଆପଣ ବିଭିନ୍ନ ସମୟରେ ଆରଟିଆଇ ମାଗିଛନ୍ତି ତଥ୍ୟ ଏବଂ ସମବାୟ କେନ୍ଦ୍ର, ଆପଣ ଜଣେ ଚାଷୀ ମଧ୍ୟ, ୟା ସହିତ ଆପଣ ଓତପ୍ରୋତ ଭାବରେ ଜଡ଼ିତ। କେଉଁଭଳି ଭାବରେ ବର୍ତ୍ତମାନ ଦୁର୍ନୀତି ଯେଉଁ ସାମ୍ନାକୁ ଆସିଛି, ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କର ଗୋଟେ ସଂଗଠନ ଅଛି, ସଂଗଠନ କ'ଣ ଚାହୁଁଛି?
ଦେଖୁନ୍, ଯେନ୍ ହିସାବେ ଗୋଟେ ଦୁର୍ନୀତି ହଉଛେ ଆମ ସମବାୟ ବ୍ୟାଙ୍କରେ, ଆଉଟସୋର୍ସିଂରେ ବିନା ବିଜ୍ଞପ୍ତି, ବିନା ଆମର ଇଣ୍ଟରଭ୍ୟୁରେ ଯେନ୍ ଚାକିରି ବି ଦିଆଯାଉଥିଲା, ଯେନ୍ଟା ବି ଦେଇଛନ୍ ଚାକିରି, ଲାଞ୍ଚ ନେଇକରି ଯେନ୍ ଚାକିରି ଦେଇଛନ୍, ଅଭିଯୋଗ ହେଇଛେ, ସେଟା ବି ସତ୍ କଥା। ଏଇଟା ଆମେ ଗୋଟେ ଭିଜିଲାନ୍ସ ତଦନ୍ତ ହଉ ଆର୍ ଯେନ୍ ବି ଭୁଲ କରୁଛେ ତାର ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଡିମାଣ୍ଡ କରୁଛୁ। ଆମ ସଂଗଠନ ଆଡ଼ୁ ବି ଆମେ ସରକାରକେ ବି ଏଇଟା ଆମେ ଡିମାଣ୍ଡ କରମୁ ଯେ ଯେ ବି ଭୁଲ କରିଛେ ତାର ଉପରେ କଡ଼ାଠୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବା ଲାଗି ଆମେ ଅନୁରୋଧ କରୁଛୁ।
ସୁରେଶ, ଆପଣ ବିଭିନ୍ନ ସମୟରେ ଯେଉଁ ସମବାୟ ଅଧୀନରେ ପ୍ୟାକ୍ସ ଗୁଡ଼ିକ ଅଛି, ପ୍ୟାକ୍ସକୁ ଯାଆନ୍ତି, କାରଣ ଆପଣ ଜଣେ ଚାଷୀ, ବଡ଼ ଚାଷୀ, ଏ ଅଞ୍ଚଳର ନାଁ କରା ଚାଷୀ। ସେ ପ୍ୟାକ୍ସ ଗୁଡ଼ିକରେ ଯେଉଁ ଫେକ୍ ଲୋନ୍ ହେଇଛି, ଏଇ ସମବାୟ ଅଧୀନରେ ହେଇଛି, ତ ୟାର କେମିତି ଆପଣ ଦେଖୁଛନ୍ତି? ଆପଣ ଆଶା କରୁଛନ୍ତି କି କାର୍ଯ୍ୟାନୁଷ୍ଠାନ ହେବ ଆଉ ଯେଉଁ ଚୋର ସେମାନଙ୍କୁ ମାନେ ସେମାନେ ଧରା ପଡ଼ିବେ ବୋଲି ଆଶା କରୁଛନ୍ତି?
ଦେଖୁନ୍, ଯେନ୍ ସୋସାଇଟି ମାନଙ୍କୁ ଲୋନ୍ ହଉଛେ, ସମବାୟ ବ୍ୟାଙ୍କ ବିନା ଅନୁମତିରେ ଲୋନ୍ଟା ଆମ ସୋସାଇଟି ବାଲେ ଦେଇ ନାଇଁ ପାରନ୍। ସୋସାଇଟିରେ ଯେତେବେଲେ ଚାଷୀ ଆପ୍ଲାଏ କରା, ତାରପରେ ସମବାୟ ବ୍ୟାଙ୍କ ହେବା, ସମବାୟ ବ୍ୟାଙ୍କର ଦୁର୍ନୀତି ହେଉଛେ ବୋଲିକରି ସେଟା ଲୋନ୍ଟା ଆପ୍ରୁଭାଲ୍ ହଉଛେ। ସମବାୟ ବ୍ୟାଙ୍କର ଦୁର୍ନୀତି ହେଲା ପରେ କି ସେ ଲୋନ୍ଟା ଆପ୍ରୁଭ୍ ହେବା, ସେଟା ଲାଞ୍ଚ କାରବାର ହଉଛେ ବୋଲି ଲୋନ୍ ମାନେ ଆପ୍ରୁଭ୍ ହଉଛେ, ଯେନ୍ଟା ଫୋର୍ଜରୀ ଲୋନ୍ ନା ଫଟୋ ଅଲଗା ଲୋକଟା, ଆଧାର କାର୍ଡ଼ ଅଲଗା ଲୋକଟା, ତାର ଆଡ୍ରେସ୍ ଅଲଗା ଲୋକଟା, ସବୁ ଯାହା ଡିଫଲ୍ଟର ଲୋନ୍ ମାନେ ଅଛନ୍, ସବୁ ଫୋର୍ଜରୀ ଲୋନ୍, ସବୁ ତାର ଇତାର ଲିଙ୍କ ସାଙ୍ଗେ ତାର ସବୁ ସମ୍ପୃକ୍ତ ଥିବେ। ମାନେ ଏଥିରେ ସବୁ ଗୋଟେ ଯଦି ଭିଜିଲାନ୍ସ ତଦନ୍ତ ହେଲେ ସବୁ ଧରା ପଡ଼ିବେ।
ନୀଳିମା, ସମବାୟ ମନ୍ତ୍ରୀ ବି ଆସିଥିଲେ ବରଗଡ଼, ଆଉ ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କଲୁ, ସେ କହିଥିଲେ ଯେ ବିଜେଡି ସମୟରୁ ବଡ଼ ବଡ଼ ମୂଷା ଅଛନ୍ତି ଏବଂ ଖୁବ୍ ଶୀଘ୍ର ସେଇ ବଡ଼ ବଡ଼ ମୂଷା ଜନ୍ତାରେ ପଡ଼ିବେ। ଯେଉଁ ସରକାର ଅଛନ୍ତି, ଡବଲ ଇଞ୍ଜିନ ସରକାର, ବର୍ତ୍ତମାନ ଜନତା ପ୍ରସ୍ତୁତ କରୁଛି ଏବଂ ସେଇ ଜନତାରେ ବଡ଼ ବଡ଼ ମୂଷା ରହି ଯେଉଁ ଫସିବେ ଏବଂ ଏଇ ସମବାୟ ସମ୍ବଲପୁର ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ଏଇ ମୂଷାଙ୍କ ସଂଖ୍ୟା ଟିକେ ଅଧିକା, କାରଣ ଏଇଠି ଏଭଳି ଲୁଟ୍ ହେଉଛି, ଏଭଳି ଏଇଠି ପିସି କାରବାର ହେଉଛି। ଆପଣ ଶୁଣିଥିବେ କୋଉ ଠିକା କାମରେ ପିସି କାରବାର ହୁଏ, କିନ୍ତୁ ଏଇଠି ଚାକିରିରେ ପିସି କାରବାର ହେଉଛି, ଏଇଠି ପ୍ରୋଭିଡେଣ୍ଟ ଫଣ୍ଡର ଟଙ୍କା କାଢ଼ିବାରେ ପିସି।
ଓକେ, ନିହାତି ଭାବରେ। ତେଣୁ ଇଏ ସମ୍ବଲପୁର କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ପାଲଟିଛି ଦୁର୍ନୀତିର ଗନ୍ତାଘର। ଗରିବଙ୍କ ତଣ୍ଟି ଚିପି ବିଜେଡି ବିଧାୟକ ବିଧାୟିକା ସେମାନଙ୍କ ଦ୍ୱାରା ଥଇଥାନ କରାଯାଇଥିବା ବୋର୍ଡ ସଭାପତି ଓ ଡିରେକ୍ଟର ଲୁଟୁଥିଲେ ଟଙ୍କା, ଯାହାର ବର୍ତ୍ତମାନ ଯଦି ଆମେ କହିବା ତଦନ୍ତ ପାଇଁ ବେଶ ଦାବି କରାଯାଉଛି ଏବଂ ଭିଜିଲାନ୍ସରେ ଏହି ମାମଲା ଦେବା ପାଇଁ ମଧ୍ୟ ଦାବି ଉଠିଲାଣି, ସ୍ୱର ମଧ୍ୟ ତେଜ କରାଗଲାଣି। ତ ଦେଖିବାର କଥା ଇଏ ଦୁର୍ନୀତିର ପୋଲ୍ କେବେ ଖୋଲୁଛି, କାରଣ ରିପୋର୍ଟ ତ ଦେଇସାରିଛନ୍ତି ଅତିରିକ୍ତ ଜିଲ୍ଲାପାଳ, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ରହିବ ନଜର। ଧନ୍ୟବାଦ ଲିପନ। ରହିଥିଲେ ଆମର ପ୍ରତିନିଧି ଲିପନ ହୋତା।